ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଜୀବନ ହାରିବା ଘଟଣାରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ଲାଗିଛି କିଛି ସାଂଘାତିକ ତଥ୍ୟ। ହଁ ଦର୍ଶକ ବନ୍ଧୁ, ଶ୍ୱେତାଙ୍କ ଜଣେ ସାଙ୍ଗକୁ ଜେରା କରିବା ବେଳେ ଜଣାପଡ଼ିଛି ଯେ ଶ୍ୱେତା ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ଜୀବନ ହାରିବା ପୂର୍ବରୁ ନିଜ ସ୍କୁଟିରେ ନେଇ ଟ୍ୟୁସନରେ ଛାଡ଼ିଥିଲେ। କିନ୍ତୁ ବାଟରେ ଉଭୟଙ୍କ ମଧ୍ୟରେ କାଳେ ପ୍ରବଳ ଝଗଡ଼ା ହୋଇଥିଲା, ଯେଉଁଥିପାଇଁ ଶ୍ୱେତା ଏଭଳି ଚରମ ନିଷ୍ପତ୍ତି ନେଇଥାଇପାରନ୍ତି ବୋଲି ପୋଲିସ ଅନୁମାନ କରୁଛି। ଏଠି କହି ରଖିବା ପାଇଁ ଚାହିଁବୁ କି 3ରୁ 4 ଦିନ ହେବ ପୋଲିସ ରୀତିମତ ଶ୍ୱେତାଙ୍କ ସାଙ୍ଗମାନଙ୍କୁ ଜେରା କରିବାରେ ଲାଗିଛି। କିଛି ସାଙ୍ଗଙ୍କ ନମ୍ବର ଲାଗୁନଥିବା ବେଳେ କେତେଜଣଙ୍କ ସହ ଯୋଗାଯୋଗ ମଧ୍ୟ କରିପାରୁନି ପୋଲିସ। କିନ୍ତୁ ଏହାରି ଭିତରେ 15ରୁ ଅଧିକ ସାଙ୍ଗକୁ ଜେରା କରିସାରିଛି ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ କି ପୋଲିସକୁ ଯେଉଁ ସାଙ୍ଗ ଜଣକ ଏତେ ସବୁ କଥା କହିଛନ୍ତି, ତାଙ୍କ କହିବା କଥା, ଯେଉଁଦିନ ଶ୍ୱେତା ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ଟ୍ୟୁସନରେ ଛାଡ଼ିବା ପାଇଁ ଯାଇଥିଲେ, ଠିକ୍ ସେଦିନ ମୁଁ ଫୋନ୍ କରିଥିଲି। ଆଉ ମାତ୍ର ଅଧ ମିନିଟ୍ ପାଇଁ ସେ ଫୋନ୍ ଉଠାଇଥିଲା। ଆଉ ଫୋନ୍ ଉଠାଇବା ସମୟରେ ଆରପଟୁ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଶୁଭୁଥିଲା। ଶ୍ୱେତା ଖୁବ୍ ଜୋରରେ କାନ୍ଦୁଥିଲା, ଆଉ ଜଣେ ପୁଅ ପିଲା ତାଙ୍କୁ ଖୁବ୍ ଜୋରରେ ଗାଳି କରୁଥିବା ଫୋନ୍ରେ ଶୁଣାଯାଉଥିଲା। ସାଙ୍ଗ ଜଣକ ଫୋନ୍ରେ ଏକାଧିକ ଥର ଶ୍ୱେତାଙ୍କୁ ପଚାରୁଥିଲେ, କ'ଣ ହେଲା, କିଛି ଅସୁବିଧା ହେଇଛି କି, ମୁଁ ପୋଲିସର ସହାୟତା ମାଗିବି କି? କିନ୍ତୁ ଶ୍ୱେତା ଉତ୍ତରରେ କିଛି କହିନଥିବା ସାଙ୍ଗ ଜଣକ ପୋଲିସକୁ କହିଛନ୍ତି। ବୋଧହୁଏ ସୌମ୍ୟଜିତ ଓ ଶ୍ୱେତାଙ୍କର ଝଗଡ଼ା ଲାଗିଥିବ ବୋଲି ସାଙ୍ଗ ଜଣକ ପୋଲିସକୁ କହିଛନ୍ତି। ଆଉ ସେପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଦିନ ଯେତେ ଗଡୁଛି, ଏ ଘଟଣାରେ ନୂଆ ନୂଆ କଥା ସେତେ ସାମ୍ନାକୁ ଆସୁଛି। ତେବେ ଦେଖିବାକୁ ବାକି ରହିଲା ସତ କ'ଣ କେବେ ସାମ୍ନାକୁ ଆସୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।